ମାଗଣାରେ ଲୋନ୍ ଦେଉଛନ୍ତି ସରକାର, କେମିତି ଏବଂ କେଉଁଭଳି ଭାବରେ ଆପଣମାନେ ଉଠାଇବେ ଲାଭ? ନମସ୍କାର, ଡିଟିଭି ଓଡ଼ିଆର ଏହି ବିଶେଷ ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏଭଳି ଏକ ଯୋଜନା ରହିଛି ଯେଉଁଥିରେ ବିନା କୌଣସି ଗ୍ୟାରେଣ୍ଟିରେ ଲୋନ୍ ଉଠାଇବାର ସୁବିଧା ଆପଣମାନେ ପାଇପାରିବେ। ଆଜ୍ଞା ହଁ, କୃଷକ ତଥା ଦେଶର ଅନ୍ୟ ବର୍ଗର ଲୋକମାନଙ୍କ ପାଇଁ ସରକାର ଅନେକ ଗୁଡ଼ିଏ ଲାଭଦାୟକ ଯୋଜନା ଚଳାଉଛନ୍ତି, ଯେଉଁଥିରୁ ସେମାନେ ଉପକୃତ ହେଉଛନ୍ତି। ସେହିପରି ଏମିତି ଏକ ଯୋଜନା ରହିଛି ଯେଉଁଥିରେ ବିନା କୌଣସି ଗ୍ୟାରେଣ୍ଟିରେ ଲୋନ୍ ଉଠାଇବାର ସୁବିଧା ଆପଣମାନେ ପାଇପାରିବେ। ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା, ଯେଉଁଥିରେ ଛୋଟ ଶ୍ରମିକମାନଙ୍କୁ ନିଜର ବ୍ୟବସାୟ ଖୋଲିବାକୁ ଗ୍ୟାରେଣ୍ଟି ବିନା ଋଣ ପ୍ରଦାନରେ କରାଯାଇଥାଏ। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଯୋଜନା ଅନ୍ତର୍ଗତ 63 ଲକ୍ଷରୁ ଅଧିକ ଶ୍ରମିକଙ୍କୁ ଋଣ ଯୋଗାଇ ଦିଆଯାଉଛି। ଏହି ହିତାଧିକାରୀମାନଙ୍କୁ ଋଣ ରୂପରେ 11,000 କୋଟି ଟଙ୍କା ବଣ୍ଟନ ବି କରାଯାଇଛି। ତେବେ କରୋନା ଅବଧି ସମୟରେ ରାସ୍ତାଘାଟ ବିକ୍ରେତାମାନଙ୍କ ମଧ୍ୟରେ ଆତ୍ମନିର୍ଭରଶୀଳତାକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ଆରମ୍ଭ କରାଯାଇଥିଲା। ଏହି ଯୋଜନା ମାଧ୍ୟମରେ ରାସ୍ତାଘାଟ ବିକ୍ରେତା କିମ୍ବା ଛୋଟ ବ୍ୟବସାୟୀମାନେ ସହଜରେ ଋଣ ପାଇପାରିବେ ଏବଂ ସେମାନଙ୍କର ବ୍ୟବସାୟକୁ ବିସ୍ତାର କରିପାରିବେ। ଏହି ଯୋଜନା ଅଧୀନରେ 10ରୁ 15 ହଜାର ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯାଏ। ତେବେ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା କ'ଣ ଅଟେ? କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ପରିଚାଳିତ ହେଉଛି। ଏହା ଅଧୀନରେ ଗତ ସପ୍ତାହରେ ପ୍ରଧାନମନ୍ତ୍ରୀ ମୋଦି ଏହି ଯୋଜନା ଅଧୀନରେ ଦିଲ୍ଲୀ ସମେତ ଅନ୍ୟ ରାଜ୍ୟର ପ୍ରାୟ 1 ଲକ୍ଷ ଯୋଗ୍ୟ ବ୍ୟକ୍ତିଙ୍କୁ ଏହି ରାଶି ବଣ୍ଟନ କରିଥିଲେ। ଏହି ଯୋଜନା ଅଧୀନରେ କ୍ଷୁଦ୍ର ବ୍ୟବସାୟୀମାନେ ସ୍ୱଳ୍ପ ମିଆଦୀ ଋଣ ନେଇ ସେମାନଙ୍କର ବ୍ୟବସାୟକୁ ବିସ୍ତାର କରିପାରିବେ। ଆପଣମାନେ ଋଣ ନେଇ ଛୋଟ ଛୋଟ କାମ ବି ଆରମ୍ଭ କରିପାରିବେ। ତେବେ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନାର ଲାଭ କ'ଣ? ସ୍ୱତନ୍ତ୍ର ଭାବରେ କ୍ଷୁଦ୍ର ଏବଂ ମାର୍ଜିତ ବ୍ୟବସାୟୀମାନଙ୍କୁ ଦିଆଯାଇଥାଏ, ଯେଉଁମାନେ ଷ୍ଟ୍ରିଟ୍ ବିକ୍ରେତା କିମ୍ବା ଛୋଟ ବ୍ୟବସାୟ ଭାବରେ ସେମାନଙ୍କର ବ୍ୟବସାୟକୁ ବିସ୍ତାର କରିବାକୁ କାର୍ଯ୍ୟ କରନ୍ତି। ଯେକୌଣସି ଛୋଟ କିମ୍ବା ମଧ୍ୟମ ଧରଣର ବ୍ୟବସାୟୀ ଏହି ଯୋଜନାର ଲାଭ ନେଇପାରିବେ। ବିନା ଗ୍ୟାରେଣ୍ଟିରେ ମିଳିବ ଋଣ। ଯଦି ଆପଣ କୌଣସି ବ୍ୟାଙ୍କରୁ ଋଣ ନେବାକୁ ଯାଆନ୍ତି, ତେବେ ବ୍ୟାଙ୍କ ଆପଣଙ୍କୁ ଏଥିପାଇଁ ଏକ ଗ୍ୟାରେଣ୍ଟି ମାଗିଥାଏ। କିନ୍ତୁ ଯଦି ଆପଣ ପିଏମ୍ ସ୍ୱନିଧି ଯୋଜନା ଅଧୀନରେ ଋଣ ନିଅନ୍ତି, ତେବେ ଆପଣଙ୍କୁ କୌଣସି ଗ୍ୟାରେଣ୍ଟି ଦେବାର ଆବଶ୍ୟକତା ନାହିଁ। ଆପଣ କୌଣସି ଗ୍ୟାରେଣ୍ଟି ବିନା ବ୍ୟାଙ୍କରୁ ଏହି ଋଣକୁ ନେଇପାରିବେ। ଏହି ଯୋଜନା ଅଧୀନରେ କୌଣସି ଛୋଟ ବ୍ୟବସାୟୀ 10,000ରୁ 15,000 ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ। ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ଅଧୀନରେ ଋଣ କିପରି ଦିଆଯାଏ? ଯଦି ଆପଣ ପ୍ରଥମ ଥର ପାଇଁ ପିଏମ୍ ସ୍ୱନିଧି ସ୍କିମ୍ ଅଧୀନରେ ଋଣ ନିଅନ୍ତି, ତେବେ ଆପଣଙ୍କୁ ପ୍ରଥମେ ଏହି ଯୋଜନା ଅଧୀନରେ 10,000 ଟଙ୍କା ଋଣ ଦିଆଯିବ। ଯଦି ଆପଣ ଏ ଋଣକୁ ସଠିକ୍ ସମୟରେ ପରିଶୋଧ କରନ୍ତି, ତେବେ ଆପଣଙ୍କୁ ଦ୍ୱିତୀୟ ଥର ପାଇଁ 20,000 ଟଙ୍କା ଋଣ ଦିଆଯାଏ। ଯଦି ଆପଣ ଏହାକୁ ଠିକ୍ ସମୟରେ ପରିଶୋଧ କରନ୍ତି, ତେବେ ଆପଣ ତୃତୀୟ ଥର ପାଇଁ 50,000 ଟଙ୍କା ଋଣ ନେଇପାରିବେ। ଏହିପରି ଭାବରେ ପ୍ରଥମେ ଛୋଟ ଋଣ ଦିଆଯାଏ ଏବଂ ଯଦି ଋଣ ଠିକ୍ ସମୟରେ ପରିଶୋଧ ହୁଏ, ତେବେ ଏହି ଋଣର ପରିମାଣ ବୃଦ୍ଧି ପାଇଥାଏ। ତେବେ ଦର୍ଶକ ବନ୍ଧୁ, ଛୋଟ ଛୋଟ ବ୍ୟବସାୟୀମାନଙ୍କ ଭଳି ମଧ୍ୟ ମହିଳାମାନଙ୍କ ପାଇଁ ଅନେକ ଗୁଡ଼ିଏ ଯୋଜନାମାନ ସରକାରଙ୍କ ତରଫରୁ କରାଯାଇଛି। କ'ଣ ରହିଛି ମହିଳାମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ସ୍କିମ୍, ଯାହାଦ୍ୱାରା ମହିଳାମାନେ ଲାଭଦାୟକ ହୋଇପାରିବେ ଏବଂ ମାସକୁ ଅନେକ ଅର୍ଥ ରୋଜଗାର କରିପାରିବେ? ଆଜ୍ଞା ହଁ, ସରକାରୀ ଯୋଜନା ଗୁଡ଼ିକ ବିନା ରିସ୍କରେ ଲୋକମାନଙ୍କୁ ବିପୁଳ ଲାଭ ପ୍ରଦାନ କରିଥାଏ। ଏହିପରି ଏକ ଯୋଜନା ମହିଳାମାନଙ୍କ ସହିତ ମଧ୍ୟ ଜଡ଼ିତ, ଯାହା ସେମାନଙ୍କୁ ଅଳ୍ପ ସମୟ ମଧ୍ୟରେ ଧନୀ କରିପାରିବ। ଏଥିରେ ଅଧିକ ଅର୍ଥ ବିନିଯୋଗ କରିବାର ଆବଶ୍ୟକତା ମଧ୍ୟ ନାହିଁ। ଏହି ଯୋଜନା ଅଧୀନରେ ସରକାର ଅନେକ କିଛି ଆଗ୍ରହ ଦେଖାଉଛନ୍ତି। ଡାକଘର ମାଧ୍ୟମରେ ଆପଣ ଏହି ସ୍କିମ୍ ଅଧୀନରେ ଏକ ଆକାଉଣ୍ଟ ଖୋଲିପାରିବେ। ମହିଳାମାନଙ୍କୁ ସୁବିଧା ପ୍ରଦାନ କରୁଥିବା କ୍ଷୁଦ୍ର ସଞ୍ଚୟ ଯୋଜନା ଅଧୀନରେ ସରକାର ଏକ ଯୋଜନା ଆରମ୍ଭ କରିଥିଲେ, ଯାହାକି ମହିଳା ସମ୍ମାନ ସଞ୍ଚୟ ପ୍ରମାଣପତ୍ର ଯୋଜନା ଭାବରେ ଜଣାଶୁଣା। ଏହି ସ୍କିମ୍ ଉତ୍କୃଷ୍ଟ ସୁଧ ପ୍ରଦାନ କରେ। ବିଶେଷ କଥା ହେଉଛି, ଏହି ଯୋଜନା ଅଧୀନରେ ମହିଳାମାନେ ସର୍ବନିମ୍ନ ପୁଞ୍ଜି ବିନିଯୋଗ କରି ଭଲ ରିଟର୍ଣ୍ଣ ପାଇପାରିବେ। କେତେ ସୁଧ ପାଇବେ ମହିଳା? ଏହି ଯୋଜନା ଅଧୀନରେ ସରକାର 7.5% ସୁଧ ପ୍ରଦାନ କରୁଛନ୍ତି।
ଆପଣ ଏହି ଛୋଟ ସଞ୍ଚୟ ଯୋଜନାରେ କେବଳ 2 ବର୍ଷ ପାଇଁ ବିନିଯୋଗ କରିପାରିବେ। ଏହି ଯୋଜନା ଅନ୍ତର୍ଗତ ସର୍ବାଧିକ ବିନିଯୋଗ ପରିମାଣ ହେଉଛି 2 ଲକ୍ଷ ଟଙ୍କା। 2023 କେନ୍ଦ୍ର ସରକାର ମହିଳା ସମ୍ମାନ ସଞ୍ଚୟ ପ୍ରମାଣପତ୍ର ଯୋଜନା ଆରମ୍ଭ କରିଥିଲେ। ବିପୁଳ ଲାଭ ହେତୁ ଏହି ଯୋଜନା ଅଳ୍ପ ସମୟ ମଧ୍ୟରେ ଡାକ ବିଭାଗର ଏକ ଲୋକପ୍ରିୟ ଯୋଜନା ହୋଇପାରିଛି। ଟିକସ ସୁବିଧା ମଧ୍ୟ ଉପଲବ୍ଧ ରହିଛି। ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ କେନ୍ଦ୍ର ସରକାର ଏହି ଯୋଜନାକୁ ଆରମ୍ଭ କରିଥିଲେ। କେବଳ ମହିଳା ସମ୍ମାନ ସଞ୍ଚୟ ପ୍ରମାଣପତ୍ର ଯୋଜନାରେ ପୁଞ୍ଜି ବିନିଯୋଗ ଉପରେ ଶତକଡ଼ା 7.5% ସୁଧ ଦିଆଯାଉନାହିଁ, ବରଂ ଟିଡିଏସ୍ ରିହାତିରୁ ମଧ୍ୟ ରିହାତି ମିଳୁଛି। ସବସିଡି ଅନୁଯାୟୀ ବରିଷ୍ଠ ନାଗରିକମାନଙ୍କ କ୍ଷେତ୍ରରେ ଆର୍ଥିକ ବର୍ଷରେ ସୁଧ ଆୟ 40ରୁ 50 ହଜାର ଟଙ୍କା ଥିବାବେଳେ ଏହି ଯୋଜନା ଉପରେ ଟିଡିଏସ୍ ଲାଗୁ ହେବା। ଏହି ସ୍କିମ୍ ବିଷୟରେ ଆଉ ଏକ ବିଶେଷ କଥା ହେଉଛି ଯେ 10 ବର୍ଷ କିମ୍ବା ତାଠାରୁ କମ୍ ଝିଅମାନଙ୍କ ପାଇଁ ଆକାଉଣ୍ଟ ମଧ୍ୟ ଏଥିରେ ଖୋଲାଯାଇପାରିବ। କିପରି କରିବେ ଆବେଦନ? ଯଦି ଆମେ ଏହି ଯୋଜନା ଅନ୍ତର୍ଗତ ମହିଳା ସମ୍ମାନ ସଞ୍ଚୟ ପ୍ରମାଣପତ୍ର ଯୋଜନାରେ ପ୍ରାପ୍ତ ସୁଧର ହିସାବକୁ ଦେଖିବା, ତେବେ 2 ବର୍ଷ ପାଇଁ 7.5% ସୁଧ ଦିଆଯାଉଛି ଏବଂ ଯଦି ଜଣେ ମହିଳା ନିବେଶକ ଏଥିରେ 2 ଲକ୍ଷ ଟଙ୍କା ବିନିଯୋଗ କରନ୍ତି, ତେବେ ସେହି ସମୟର ମୋଟ ସୁଧ 31,125 ଟଙ୍କା ରହିବ। ଏହି ଯୋଜନା ଡାକଘର କିମ୍ବା ବ୍ୟାଙ୍କ ମାଧ୍ୟମରେ ଖୋଲାଯାଇପାରିବ। ଏକ ଆକାଉଣ୍ଟ ଖୋଲିବାକୁ ହେଲେ ଆପଣଙ୍କୁ ଆଧାର କାର୍ଡ, ପ୍ୟାନ୍ କାର୍ଡ, କେୱାଇସି ଏବଂ ଏକ ଚେକ୍ ବି ଦେବାକୁ ପଡ଼ିବ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।